ଦର୍ଶକ ବନ୍ଧୁ, ଯଦି ମହାଭାରତ ଯୁଦ୍ଧକୁ ଆପଣ ଅତି ଗଭୀରତମ ଦୃଷ୍ଟିରେ ଦେଖିଥିବେ, ତାହେଲେ ଆପଣ ବି ଅନୁମାନ କରିପାରିଥିବେ କି ମହାରଥୀ କର୍ଣ୍ଣ ଶତଗୁଣରେ ଅର୍ଜୁନଙ୍କ ଠାରୁ ମଧ୍ୟ ସାମର୍ଥ୍ୟ ଯୋଦ୍ଧା ଥିଲେ। କେବଳ ଅନ୍ୟାୟ ଅନୀତି ସଙ୍ଗତରେ ପଡ଼ି ସେ ଯଦି ପାଣ୍ଡବ ବିରୁଦ୍ଧରେ ଯୁଦ୍ଧ କରିନଥାନ୍ତେ, ସମ୍ଭବତଃ ତାଙ୍କର ମୃତ୍ୟୁ ସମ୍ଭବ ହିଁ ନଥିଲା। କାରଣ କର୍ଣ୍ଣ ଏମିତି କିଛି ଶକ୍ତି, ଏମିତି କିଛି ସାମର୍ଥ୍ୟ, ଏମିତି କିଛି ବରଦାନ ପାଇଥିଲେ, ସମ୍ଭବତଃ କର୍ଣ୍ଣଙ୍କୁ ପରାସ୍ତ କରିବାର ଶକ୍ତି ଏହି ପୃଥିବୀରେ କାହାର ନଥିଲା। କିନ୍ତୁ ସବୁକିଛି ବିଧି ନିର୍ଦ୍ଦିଷ୍ଟ ଥିବାବେଳେ ସ୍ୱୟଂ ଶ୍ରୀକୃଷ୍ଣ ଯେହେତୁ ପାଣ୍ଡବମାନଙ୍କର ପକ୍ଷରେ ଥିଲେ, ଧର୍ମର ସ୍ଥାପନା କରିବା ପାଇଁ ସ୍ୱୟଂ ଭଗବାନ ଜନ୍ମ ନେଇଥିଲେ, ଏଇଥିପାଇଁ ଏହି ପୃଥିବୀ ପୃଷ୍ଠରୁ କର୍ଣ୍ଣ ବିଦାୟ ନେଇଥିଲେ। କିନ୍ତୁ ବିଦାୟ ନେବାବେଳେ ମଧ୍ୟ ଦୁଇଟି ଘଟଣା ଘଟିଥିଲା। ଗୋଟିଏ ଥିଲା ଶ୍ରୀକୃଷ୍ଣଙ୍କୁ କର୍ଣ୍ଣଙ୍କର ନିଜର ଦାନ୍ତ ଭାଙ୍ଗି ସୁବର୍ଣ୍ଣ ଦାନ୍ତକୁ ଦାନ କରିବା। ଦ୍ୱିତୀୟରେ ମହାଦେବଙ୍କୁ ମଧ୍ୟ ଏମିତି ଏକ ସାମଗ୍ରୀ ଦାନ କରିବା, ଯାହା ଯୁଗେ ଯୁଗେ କର୍ଣ୍ଣଙ୍କୁ ଅମର କରି ରଖିଛି। ସମ୍ଭବତଃ ଅର୍ଜୁନଙ୍କର ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ ବୁଝାଇଥିଲେ କି କର୍ଣ୍ଣଙ୍କ ଭଳି ଦାନୀ କର୍ଣ୍ଣ ସମ୍ଭବତଃ ଏ ପୃଥିବୀରେ କେହି ନାହିଁ। ଏଇଥିପାଇଁ ମୃତ୍ୟୁ ପୂର୍ବରୁ କର୍ଣ୍ଣଙ୍କୁ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ଯାଇ ନିଜର ସୁବର୍ଣ୍ଣ ଦାନ୍ତକୁ ମାଗିଥିଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ମୃତ୍ୟୁ ପୂର୍ବରୁ ମଧ୍ୟ ଆହତ ଅବସ୍ଥାରେ କର୍ଣ୍ଣ ନିଜର ଦାନ୍ତ ଭାଙ୍ଗି ସେ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ ଏବଂ ଏଥିରେ ସମଗ୍ର ପାଣ୍ଡବ ଭାଇମାନେ ବୁଝିଯାଇଥିଲେ କି ପ୍ରକୃତରେ ତାଙ୍କୁ ଶ୍ରେଷ୍ଠ ଦାନୀ କର୍ଣ୍ଣ ବୋଲି କାହିଁ କୁହାଯାଏ। କିନ୍ତୁ ମହାଦେବଙ୍କୁ କର୍ଣ୍ଣ ଦେଲେ କ'ଣ? ଏ ପ୍ରସଙ୍ଗରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। କାରଣ ଆପଣମାନେ କରିଥିବା ଆମ ଚ୍ୟାନେଲର ସବସ୍କ୍ରିପସନରେ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ବେଲ୍ ଆଇକନ୍ ବଟନ୍ ଦବାଇଲେ ହିଁ ଆମେ ଆପଣଙ୍କୁ ଯୋଗାଇ ପାରିବୁ। ସମ୍ଭବତଃ କର୍ଣ୍ଣଙ୍କର ମହାଦେବଙ୍କୁ ମୃତ୍ୟୁ ପୂର୍ବରୁ ଦାନ ସମ୍ପର୍କରେ ଚିନ୍ତା କରିବା ବା ବିଶ୍ଳେଷଣ କରିବା ପୂର୍ବରୁ ଆମେ କର୍ଣ୍ଣଙ୍କ ସମ୍ପର୍କରେ କିଛି ଜାଣିବା ନିହାତି ଆବଶ୍ୟକ। ଆମେ ସମସ୍ତେ ଜାଣିଛେ, ଭଗବାନ ପରଶୁରାମଙ୍କର ଶିଷ୍ୟ ହେଲେ କର୍ଣ୍ଣ। ଯଦିଓ ଛଦ୍ମ ବେଶରେ, ଛଦ୍ମ ରୂପରେ ସେ ଜଣେ ବ୍ରାହ୍ମଣର ବେଶ ହୋଇ, ବ୍ରାହ୍ମଣ ଯୁବକ ହୋଇ ପରଶୁରାମଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ, ତଥାପି ଅତି ଅଳ୍ପ ଦିନରେ ସେ ପରଶୁରାମଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ ହିସାବରେ ଗଣା ହୋଇଥିଲେ ଏବଂ ପରିଶେଷରେ ଏକ ପରିସ୍ଥିତି ଯୋଗେ ଯେତେବେଳେ ତାଙ୍କର ପ୍ରକୃତ ସ୍ୱରୂପ, ପ୍ରକୃତ ଚରିତ୍ର ଜଣାପଡ଼ିଯାଇଥିଲା, କ୍ରୋଧିତ ପରଶୁରାମ ତାଙ୍କୁ ଅଭିଶାପ ଦେଇଥିଲେ। କିନ୍ତୁ ଏହି ଅଭିଶାପ ଦେବା ସତ୍ତ୍ୱେ କିଛି ସମୟ ଅନ୍ତରାଳରେ ଯେତେବେଳେ ପରଶୁରାମଙ୍କର କ୍ରୋଧ ଶାନ୍ତ ହୋଇଥିଲା, ସେ ତଥାପି କର୍ଣ୍ଣଙ୍କୁ ଦେଇଥିଲେ ଏକ ଧନୁ, ଯାହାର ନାଁ ହେଉଛି ବିଜୟ ଧନୁ। ବିଜୟର ଧନୁ ଏମିତି ସାଧାରଣ ଧନୁ ନଥିଲା ଯାହାକୁ ଯେ କେହି ଯୋଦ୍ଧା ବ୍ୟବହାର କରିପାରିବ, କାରଣ ଏ ଥିଲା ସ୍ୱୟଂ ମହାଦେବଙ୍କ ପ୍ରଦତ୍ତ ଧନୁ। ପ୍ରକୃତରେ ଏହାକୁ ମହାଦେବ ହିଁ ନିର୍ମାଣ କରିଥିଲେ, କାରଣ ତାଡ଼କାସୁରର ପୁଅ ତ୍ରିପୁରାସୁରକୁ ମାରିବା ପାଇଁ ସ୍ୱୟଂ ମହାଦେବ ଏହି ବିଜୟ ଧନୁକୁ ନିର୍ମାଣ କରିଥିଲେ, ଯେଉଁଥିରେ ପାଶୁପତ ଅସ୍ତ୍ର ସଂଯୋଗ କରି ସେ ତ୍ରିପୁରାସୁରକୁ ବଦ୍ଧ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏହି ଧନୁକୁ ସେ ଇନ୍ଦ୍ରଙ୍କୁ ଦାନ କରିଥିଲେ। ଇନ୍ଦ୍ର ମଧ୍ୟ ଏହି ବିଜୟ ଧନୁ ବଳରେ ଅନେକ ରାକ୍ଷସ, ଅନେକ ଅସୁରଙ୍କୁ ମୃତ୍ୟୁ ଦେଇଥିଲେ, ବଦ୍ଧ କରିଥିଲେ। ଏହା ପରେ ପରେ ଭଗବାନ ପରଶୁରାମ ଯେତେବେଳେ ନିଜ ପିତା ଯମଦଗ୍ନିଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ ପଣ କଲେ, ସେତେବେଳେ ଏ ପୃଥିବୀରୁ କ୍ଷତ୍ରିୟ ବଂଶର ନାଶ ନିମନ୍ତେ ତାଙ୍କର ଯେଉଁ ଶପଥ ଥିଲା, ତାକୁ ପୂରଣ କରିବା ପୂର୍ବରୁ ମହାଦେବଙ୍କୁ ସେ ଆରାଧନା କରିଥିଲେ, ଧ୍ୟାନ କରିଥିଲେ। ପରଶୁରାମଙ୍କର ସାଧନାରେ ସନ୍ତୁଷ୍ଟ ହୋଇ ସ୍ୱୟଂ ମହାଦେବ ଇନ୍ଦ୍ରଙ୍କ ଠାରୁ ଏହି ବିଜୟ ଧନୁ ପରଶୁରାମଙ୍କୁ ଦେଇଥିଲେ ଏବଂ ଏହା ପରେ ପରେ ଏହି ଧନୁରେ ଭଗବାନ ପରଶୁରାମ 21 ବାର କ୍ଷତ୍ରିୟ ବଂଶ ନାଶ ବି କରିଦେଇଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ କର୍ଣ୍ଣଙ୍କର ଯୁଦ୍ଧକଳା କୌଶଳରେ ମୁଗ୍ଧ ହୋଇ ଅଭିଶାପ ଦେବା ସତ୍ତ୍ୱେ ଏହି ବିଜୟ ଧନୁ ବି କର୍ଣ୍ଣଙ୍କୁ ଦେଇଥିଲେ। କର୍ଣ୍ଣ ବିଜୟ ଧନୁ ପାଇବା ସତ୍ତ୍ୱେ କେବେ ମଧ୍ୟ ଏହାର ଉପଯୋଗିତା କରିନଥିଲେ। କେବଳ ମହାଭାରତ ଯୁଦ୍ଧର 17 ଦିନ ଦିନ ଏହି ବିଜୟ ଧନୁ କର୍ଣ୍ଣଙ୍କର ଆବଶ୍ୟକ ଥିଲା, କାରଣ ଏଥର ତାଙ୍କର ସାମ୍ନା ସର୍ବଶ୍ରେଷ୍ଠ ଧନୁର୍ଧାରୀ ଗାଣ୍ଡିବ ଧନୁଧାରୀ ଅର୍ଜୁନଙ୍କ ସହ ହୋଇଥିଲା। ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ କେହି ପଛକୁ ହଟିବା ସ୍ଥିତିରେ ନଥିଲେ, ଯାହାକୁ ନୀରବରେ ଶ୍ରୀକୃଷ୍ଣ ଦେଖୁଥିଲେ। କିନ୍ତୁ ଗୋଟିଏ ସମୟ ଏମିତି ଆସିଲା ଯେଉଁଠି କର୍ଣ୍ଣଙ୍କର ରଥଚକ ଭୂମିରେ ଦବିଗଲା। ଏହାକୁ କାଢ଼ିବା ବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପରାମର୍ଶ ଦେଇଥିଲେ କି ଧନୁତୀର ଯୋଗେ ସେ କର୍ଣ୍ଣଙ୍କୁ ବଦ୍ଧ କରନ୍ତୁ, ନଚେତ୍ ଶ୍ରୀକୃଷ୍ଣ ଜାଣିଥିଲେ କି ଦ୍ୱିତୀୟବାର ଯଦି ବିଜୟ ଧନୁ ଧରି କର୍ଣ୍ଣ ଠିଆ ହୋଇଯିବେ, ସମ୍ଭବତଃ ଅର୍ଜୁନ ତାଙ୍କୁ ପରାସ୍ତ କରିପାରିବେ ନାହିଁ ଏବଂ ଏହି ମୌକାରେ ଅର୍ଜୁନ ତାଙ୍କୁ ବଦ୍ଧ କରିଥିଲେ। ଏବଂ ମୃତ୍ୟୁ ପୂର୍ବରୁ ପ୍ରଥମେ ଶ୍ରୀକୃଷ୍ଣ ସୁବର୍ଣ୍ଣ ଦାନ୍ତ ଦାନ ଗ୍ରହଣ କରିବା ପରେ ପରେ ସ୍ୱୟଂ ଏହି ସ୍ଥାନକୁ ଆସିଥିଲେ ପରଶୁରାମ ଏବଂ କହିଥିଲେ, ବତ୍ସ କର୍ଣ୍ଣ, ମୋରି ଅଭିଶାପ ଯୋଗୁଁ ତମେ ଉଚିତ ସମୟରେ ବିଦ୍ୟା ଭୁଲି ଯାଇଥିଲ। ତେଣୁ ତମକୁ ଏବେ ଇହଧାମ ଛାଡ଼ିଯିବାକୁ ପଡ଼ିବ ଏବଂ ମୃତ୍ୟୁ ପୂର୍ବରୁ ତୁମର ବିଜୟ ଧନୁକୁ ମହାଦେବଙ୍କୁ ପୁନର୍ବାର ଫେରସ୍ତ ଦେବାକୁ ପଡ଼ିବ। ଏଣୁ ତମେ ନିୟତି ସହ ସନ୍ଧି କର, ନିଜର ବିଜୟ ଧନୁକୁ ମହାଦେବଙ୍କୁ ଫେରସ୍ତ ଦିଅ ଏବଂ ଏହା ପରେ ପରେ ତମେ ଯଶସ୍ୱୀ ଲାଭ କରିବ। କର୍ଣ୍ଣ ସେୟା ହିଁ ଗୁରୁଙ୍କ ଉପଦେଶ ମାନିଥିଲେ ଏବଂ ଭଗବାନଙ୍କୁ ଆରାଧନା କରି ମହାଦେବଙ୍କୁ ନିଜର ବିଜୟ ଧନୁ ଫେରାଇ ଦେଇଥିଲେ। ଏହା ପରେ ପରେ କର୍ଣ୍ଣଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା ଏବଂ ଏହି ଦାନ ପାଇଁ କର୍ଣ୍ଣ ସ୍ୱୟଂ ଆଜି ପର୍ଯ୍ୟନ୍ତ ଇତିହାସରେ ଅମର ହୋଇ ରହିଛନ୍ତି। ଏ ଥିଲା ସେଇ ଘଟଣା, ମୃତ୍ୟୁ ପୂର୍ବରୁ କର୍ଣ୍ଣ ନିଜର ବିଜୟ ଧନୁକୁ ମହାଦେବଙ୍କୁ ଫେରସ୍ତ ଦେଇଥିଲେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।